ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୁରୁପ୍ରୀତ ଓଡ଼ିଆ ବ୍ଲଗ୍ସକୁ। ଆଉ ଆଜିର ବ୍ଲଗ୍ଟା ବି ପୁରା ସକାଳୁ ହିଁ ଷ୍ଟାର୍ଟିଂ ହେଇଯାଇଛି। ଆଉ ଆଜି ହେଉଛି ପ୍ରଥମାଷ୍ଟମୀ। ତ ଆପଣମାନଙ୍କ ଘରେ ବି ପ୍ରଥମାଷ୍ଟମୀ ତ ସମସ୍ତଙ୍କ ଘରେ ହୁଏ, କିନ୍ତୁ ଆଜି ଟିକେ ସାନମାନଙ୍କ ପାଇଁ ଟିକେ ବହୁତ ମଜାର ଦିନ ଥିବ, କାରଣ ଆମ ଘରେ ବି ସେମିତି ହିଁ ସିଚୁଏସନ୍ ହୁଏ। କିନ୍ତୁ ଶ୍ରୁତି ତ ଏଥରିକ ନାହିଁ, ଥିଲେ ଆହୁରି ଭଲ ଲାଗିଥାନ୍ତା। ତ ଆମ ଠାକୁର ବି ନୂଆ ପିନ୍ଧିଛନ୍ତି, ଦେଖନ୍ତୁ। ତଳେ ଯାଇକି ମୁଁ ଦେଖେଇବି କି ଆମର ପିଠା ବି ସବୁ ବସିଲାଣି। ଆଉ ଫାଷ୍ଟ ଆସି ଠାକୁର ପୋରୁଆ ହେଇସାରିଲା ପରେ, ଯେହେତୁ ଇଏ ବି ବଡ଼, ଇଏ ଯେହେତୁ ମୁଁ ତ ଆମ ଘରେ ବି ବଡ଼ ଥିଲି, କିନ୍ତୁ ଇଏ ବି ଯେହେତୁ ବଡ଼, ତ ଠାକୁର ପୂଜା ହେଇସାରିଲା ପରେ ତ ମୁଁ ଆଉ ସିଏ ପୂଜା ହେବୁ, ତାପରେ ଯାଇ ସବୁ ପିଠା ସମସ୍ତେ ଯିଏ ଯେମିତି ଯାହା ଖାଇବେ। ଆଉ ତା ସହିତ ଏଥରକ ବି ମାନେ ମୋର ତ ଏଠି ମାନେ ଫାଷ୍ଟ ଲାଷ୍ଟ ପୋରୁଆ ତ ନୁହେଁ, ହଁ ଲାଷ୍ଟ ପୋରୁଆ କହିବାକୁ ଗଲେ, ଯେହେତୁ ମାମୁଁ ଘର ସବୁ ବର୍ଷ ମାନେ ଆମ ମାମୁଁ ଘର ତାଙ୍କ ମାମୁଁ ଘର ପୋରୁଆ କରନ୍ତି, ତ ଆମ ମାମୁଁ ଘରୁ ବି ମାନେ ମୁଁ ଯେହେତୁ ମୋତେ ବି ପୋରୁଆ କରନ୍ତି, ମୁଁ ଯେହେତୁ ବଡ଼ ଥିଲି, ତ ଆମ ମାମୁଁ ଘରୁ ବି ପଇସା ଦେଇ ଦେଇଥିଲି। ଆଉ ସିଏ ବି ଯେହେତୁ ତାଙ୍କ ଘରେ ବଡ଼, ତାଙ୍କ ମାମୁଁ ଘରୁ ବି ପଇସା ଆସିଯାଇଥିଲା। ତ ସେମାନେ କହିଲେ କି ଆମକୁ ପଇସା ଦେଇଥିଲେ ଆମେ ଆମ ଚଏସ୍ରେ କିଣିବୁ ବୋଲି, ତ ସେମିତି ହିଁ ହେଇଥିଲା। ଆଉ ମାମୁଁ ଘରମାନଙ୍କ ପାଇଁ ଏଇଟା ହେଲା ଲାଷ୍ଟ, ମାନେ ଆଉ ସେମାନେ ଯେମିତି ଜନ୍ମକାଳରୁ ଦିଅନ୍ତି ପଇସା, ଆଉ ତ ଦେବେନି, ଯେହେତୁ ବାହାଘର ସରିଗଲା। ବାହାଘର ପରେ ଏଇଟା ମାନେ ଯାହାର ବାହାଘର ହେଇଯାଇଥାଏ ନା, ତାର ଏଇଟା ଲାଷ୍ଟ ପୋରୁଆ ହେଇଥାଏ। କିନ୍ତୁ ତାପରେ ଆମେ ଆମର ନିଜ ଇଏରୁ କିଣିକି ପିନ୍ଧିବୁ, ସେଇଟା ଅଲଗା କଥା। ସହିତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ଭିଡ଼ିଓଟି। ଏଇଠି ଆମର ଏବେ ପିଠା ହେବ, ଅଥାର ବସିଯାଇଛି। ପିଠା ହେଇକି ଫାଷ୍ଟ ଠାକୁରଙ୍କ ପାଖରେ ଭୋଗ ଲାଗିବ, ଆଉ ତାପରେ ଆଉ ଯିଏ ସବୁ ଆମେ ଖାଇବୁ। ମାମା ବସିଲେ।
ଆଉ ଏଇଠି ଆମର ଏଣ୍ଡୁରି କରା ଚାଲିଛି। ଯେମିତିକି ମୁଁ ଆଗରୁ କହିଥିଲି କି ଫାଷ୍ଟ ଠାକୁରଙ୍କ ପାଖରେ ଭୋଗ ଲାଗିବ, ତାପରେ ଆଉ ସବୁ ପୂଜା ହେଇସାରିଲା ପରେ ତାପରେ ଯିଏ ଯେମିତି ଯାହା ଖାଇବେ।
ମୁଁ ତଳେ କହିବି, ସେ ଉପରେ ଲଗେଇବେ।
ତଳେ?
ଆଉ
ଆରେ ତଳେ କଣ ଏଇଠି?
ମୁଁ କେଜାଣି ଯୋଉଠି ଲଗାଉଛନ୍ତି ଲଗାନ୍ତୁ।
ଗୋଟେ ତଳେ କହିବି, ସେ ନେଇ ମଥା
ର ମୋ ମଥା।
ଲାଭ କଣ?
ମାମା କଣ ପୀଡ଼ା ହେଇଥିଲା ବା?
ପିଢ଼ା ହେଇଥାଏ, ମୁଁ ଆସନ ଠାକୁରଙ୍କ ପାଖରେ ତ ମୁଁ ସେଇ ଯୋଉ ଆସନ। ହାତ ଗୁରା ଥରୁଛି, ଆଉ କଣ କରିବି?
ଷ୍ଟାମିନା।
ମୋ ନାକରେ ଲାଗିବ କି?
ର ର ର, ତୋ ନାକରେ ପୋଛିଦେ।
ତମ ହାତରେ
ନାଇଁ ନାଇଁ। ହଉ।
ସେମିତି ଯିବ ମାଇକ୍।
ଟାଇଟେଲ ଘୋଷା। ମାର। ଠାକୁରଙ୍କୁ ମୁଣ୍ଡିଆ ମାର। ପିଠା ଖଣ୍ଡେ ଖଣ୍ଡେ ଖାଅ, ଖାଇସାର।
ଛେନା କୋଉଟା ଏଇଟା?
ହଁ।
ଥାଉ।
ଏଇଠି ଅଛି ନା ଏଇ, ହଁ।
ନେ ଖା।
ନଡ଼ିଆ।
ନେ।
ନା, କଞ୍ଚା ଅଛି।
କାଇଁ ମ, କଞ୍ଚା ଅଛି କିଛି। ନେ ଖା।
ଥାଉ।
ପ୍ରଥମାଷ୍ଟମୀ ସ୍ପେଶାଲ ଦହିବରା ଆଳୁଦମ ଘୁଗୁନି ହୋମ୍ ମେଡ୍। ପୁଇଁ ପୁଇଁ।
ତାକୁ ଦହି ଗୋଟେ ଦିଟା ଦେଲୁ, ସେ ପିଇବ। ଦଉଛି।
ତମର କରିବେନି?
ହଁ।
ବାପୁନା କ'ଣ କହିଲ?
ଘୁଗୁନି ଖାଇବନି? ତମେ ଆଉ ଘୁଗୁନି ଖାଉନ କି?
ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ଆଜି ଯେହେତୁ ଏଇଟା ଆମର ଲାଷ୍ଟ ପ୍ରଥମାଷ୍ଟମୀ, ତ ଆଜି ଆମେ ଆସିଛୁ ଆମ ମାମୁଁ ଘରକୁ। ଆଜି ମାନେ ତାଙ୍କ ମାମୁଁ ଘରକୁ, ଆମ ମାମୁଁ ଘରକୁ, ଦୁଇ ଜଣ ମାମୁଁ ଘରକୁ ଆସିଛୁ। ତ ଏବେ ଆମ ମାମୁଁ ଘରକୁ ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା ମାମୁଁ ଘରକୁ। ଇଏ ହେଉଛନ୍ତି ଆମ ମାଇଁ। ଓମ୍ କାଇଁ? ଓ ମାମୁଁ ଘରେ ଯାଇଛି। ମୁଁ ଆଈଙ୍କୁ ତ ବ୍ଲଗ୍ ଭିଡ଼ିଓରେ ଆଣିଲିନି, ମୁଁ ଆଈଙ୍କୁ ଆଣିନି ବ୍ଲଗ୍ରେ, ନେଇ ଯାଉଛି ନା ଟିକେ ଆଈଙ୍କ ଭିଡ଼ିଓଟା ମୁଁ ଟିକେ ଦୌଡ଼ିକି ଯାଇକି କରିଦେଇ ଆସେ।
ନା, ମତେ ଆସିବନି।
କହି ରେ ନା ନା, ଟିକେ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଯାଉନି।
ଓ ଏଇଟା ତୁ ଦ ଆଈ ହେଲେ ଆମ ଆଈ, ଆଙ୍କଠୁ ଆମେ ଉଲ୍ ବୁଣା ଶିଖିଛୁ ଅଳ୍ପ ଅଳ୍ପ। ସମସ୍ତଙ୍କୁ ସବସ୍କ୍ରାଇବର ମାନଙ୍କୁ।
ଇଏ ମୋ ନାତୁଣୀ। ମୁଁ ଆକୁ ବୋଉ ଲୁଣା ଶିଖେଇବି ବୋଲି କହୁଥିଲି।
ଅଳ୍ପ ଅଳ୍ପ ଶିଖିଛୁ ଆଉ ନା?
ଅଳ୍ପ ଅଳ୍ପ।
ହଉ ଆଉ ହଉ, ଆଉ କେବେ ଆସିଲେ ଦେଖାହବ ଆଉ।
ହଉ, ଏଇ ତ କରିବ ବୋଲି ପେରିକି ନାହିଁ।
ହଁ, ମନେ ନଥିଲା, ପଳେଇଥିଲି।
ଗେଲା ନାତୁଣୀଟା ମୋର। ହଁ, ଯା ଗେଲା ନାତୁଣୀଟା ମୋର ଆଉ।
ଜାରୁ ଶୁଣ, ତମେ ନୂଆ ଡ୍ରେସ୍ ଆଜି ପିନ୍ଧିନ? ଜୟ ଦିଦି ଖାଇବ? ମାମି ଧଇଲୁ ଟିକେ, ଦଉଛି ଦଉଛି।
ତଣ୍ଟି ଲାଗିବ।
ଯାରା, ତୁ ଟିକେ ଖାଇଦେ, ତୁ ଟିକେ ଭାଉଜ ପାଖରେ ଖାଇଦବୁ। ଯା ଯା ଯା।
ତୁ ଟିକେ ଖାଇଦେବ।
ତମେ ଟିକେ ଆସ ଖାଇଦବ ଜାରା, ଆସ ଆସ।
ଖାଇଦେ, ଉଠିବ।
ଆସ ଆସ।
ନାଇଁ, ମାମୁଁ
ମାଇଁ ଆଉ
1500।
ନା, 1000 ନେଇଆ, 1000 ଚେଞ୍ଜ ନେଇଆ।
ଜୋୟା ସାରା ଆସୁଛି।
ଲିପି ଦିଟା ଛୁଆ ତାର ଅଛନ୍ତି, ଏମିତି 500 ଆଣିକି ଆଉ 100। ଏଠି ଫଟୋ ଉଠିବ, ଆମେ ଟିଭିରେ ବାହାରିବୁ।
ଇଏ ହଉଛନ୍ତି ଆମର ଦେଇ, ଆଉ ଇଏ ଲିପି ଦେଇ, ଇଏ ଆମର ଛୋଟ ଛୋଟ ଝିଅ ଶ୍ରୀ, ଆଉ ଇଏ ହଉଛନ୍ତି ବଡ ମାଇଁ, ଇଏ ହେଲେ ସାନ ମାଇଁ। ଇଏ ସଭା ବଡ ମାଇଁ, ଇଏ ସଭା ସାନ ମାଇଁ, ଆଉ ସିଏ ହେଲେ ଲିକି ଦେଇ। ସିଏ ଜୟା ଆଉ ଇଏ ଜାରା ନା ନା। Bye bye. ହଉ, ଏବେ ୟାଙ୍କ ମାମୁଁ ଘରୁ, ମାନେ ଆମର ମଳାସୁରଙ୍କ ଘର ସରିଲା। ଏବେ ଆମେ ଚାଲିଲୁ ରୀନା ଦେଇଙ୍କ ଘରକୁ, ତାପରେ ଆମ ଘରକୁ, ତାପରେ ସିଧା ଆମ ଶାଶୁ ଘରକୁ। ଚାଲନ୍ତୁ ଯିବା। ଆଉ ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ ଦେଇଙ୍କ ଘରେ।
22 ତାରିଖ ଆଜି କେତେ ତାରିଖ ହେଲା? 16।
ଆଉ ତନୁର ବି ଆଜି ପ୍ରଥମାଷ୍ଟମୀ। ତନୁ କିନ୍ତୁ ଡ୍ରେସ୍ ବଦଳିକି ବସିଛନ୍ତି ନା? ତନୁ ଡ୍ରେସ୍ ବଦଳିକି ବସିଛ, ଦେଖୁନ। ହଁ ମାରୁଛନ୍ତି। ଆରେ ଟିକେ ହାଏ ତ, ହାଏ। ଫାଇନାଲି ଘରେ ଆସି ପହଞ୍ଚିଲୁ କେତେ 7:15ରେ। ଯୋଉଠି ଗଲୁ ସମସ୍ତେ ବସେଇଲେ, ସମସ୍ତେ ବସେଇଲେ, ଖାଇବାକୁ ଦେଲେ, ପେଟ ପୁରା ଫୁଲ୍।
ଇଏ ମଗେଇଦେବି କଟକ ସିଷ୍ଟମ ଯୋଉ ମସଲା।
ମମି ଆଉ କିଛି ମଗାଅନି, ଆମେ ରୀନା ଦେଇଙ୍କ କି ମସଲା କୋଲ୍ଡ ଡ୍ରିଙ୍କସ୍ ପିଇକି ଆଇଛୁ। ଯୋଉଠି ଗଲୁ କିଛି ଦିଅନି, ପିଇକି ସାଙ୍ଗେ ସାଙ୍ଗେ ଆଇଛୁ,
ଆଉ ଏ ଥଣ୍ଡା ଦେବିନି, ତୁ ପିଇବୁନି?
ସବୁଠି ପିଇ ପିଇକି ଆଇବ।
ଦିଅନି ମମି, କିଛି ଦିଅନି ସତରେ।